ଶାରଦୀୟ ଦୁର୍ଗା ପୂଜା ପାଇଁ ଝଲସୁଛି ଆମ ରୂପ୍ୟନଗରୀ କଟକ। ମା ପରି ସ୍ନେହ ଦେଉଥିବା ଏ ସହରର ଭକ୍ତିଭାବର ସହ ସ୍ୱାଗତ କରୁଛି ମାଆଙ୍କୁ। ଭିନ୍ନ ରଙ୍ଗର ଆଲୋକମାଳାରେ ସଜେଇ ହୋଇ ଆମ ସହର ଶୋଇବା ଭୁଲି ଯାଇଛି। କୁହାଯାଏ, 1512ରୁ 1517 ମସିହା ମଧ୍ୟରେ କଟକର ବିନୋଦ ବିହାରୀଠାରେ ପ୍ରଥମେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା, ଶ୍ରୀ ଚୈତନ୍ୟ ଦେବଙ୍କ ଦ୍ୱାରା କାଠଯୋଡ଼ି ନଦୀ କୂଳରେ। ରୂପ୍ୟନଗରୀ କଟକ ଜଣାଯାଏ ତାର ତାରକସି କାମ ପାଇଁ। ଆଉ କଟକରେ ପ୍ରଥମ ଚାନ୍ଦି ମେଢ଼ ହୋଇଥିଲା ଚୌଧୁରୀ ବଜାରରେ 1956 ମସିହାରେ। ତାପରେ 1991 ମସିହାରେ ଶେଖ ବଜାରରେ ହୋଇଥିଲା ଦ୍ୱିତୀୟ ଚାନ୍ଦି ମେଢ଼। ମାଆଙ୍କର ସର୍ବବୃହତ୍ ଚାନ୍ଦି ମେଢ଼ ଓଜନ ଅନୁସାରେ ହୁଏ ଚାଉଳିଆଗଞ୍ଜଠାରେ। ଅଲିସା ବଜାରରେ ଚାନ୍ଦି ମେଢ଼ ବିଶ୍ୱ ବାଣିଜ୍ୟ ମେଳାରେ ପୁରସ୍କୃତ ମଧ୍ୟ ହୋଇଥିଲା। ଚାନ୍ଦିନୀ ଚୌକରେ ମାଆଙ୍କୁ ରାଜାଘରର ଦୁର୍ଗା ବୋଲି ମଧ୍ୟ କୁହାଯାଏ। କଟକର ଦୁର୍ଗା ପୂଜାର ଏହି ଇତିହାସ କାହାଣୀ କହିଲେ ମଧ୍ୟ ସରିବନି। ଏହି ସମୟରେ ଛୁଆଙ୍କଠାରୁ ବଡ଼ ପର୍ଯ୍ୟନ୍ତ କାହା ଆଖିରେ ନିଦ ନଥାଏ, କାରଣ ନା ମା ଓହ୍ଲେଇଥାନ୍ତି ଧରାପୃଷ୍ଠକୁ। ଜୟ ମା ଦୁର୍ଗା।